ସମ୍ବାଦ ସାହିତ୍ଯଘର ପିପିଲି ଶାଖା ଆନୁକୂଲ୍ୟରେ ବାବା କୁରୁକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବ୍ୟଙ୍ଗ କବି ଲକ୍ଷ୍ମୀଧର ଦଳେଇଙ୍କ ସ୍ମୃତିରେ ଏକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ରଘୁନାଥ ଜେନା ଅଧ୍ୟକ୍ଷତା କରିଥିବା ବେଳେ ସାହିତ୍ୟ ଘରର ସମ୍ପାଦକ ଶ୍ରୀ ନରେନ୍ଦ୍ର କୁମାର ମୁଦୁଲି ସମ୍ପାଦନା କରିଥିଲେ। ସଭାପତି ପ୍ରକାଶ ମାର୍ଥାଙ୍କ ତତ୍ତ୍ୱାବଧାନରେ ଆସରଟି ସରସ ସୁନ୍ଦର ହୋଇଥିବା ବେଳେ ଯୁବ ସମାଜସେବୀ ମଧୁସୂଦନ ରାୟ ଯୋଗଦାନ କରି ଶ୍ରୀ ଲକ୍ଷ୍ମୀଧର ଦଳେଇଙ୍କ ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ କବି ବିପିନ ବେହେରା ସଂଯୋଜନା ଭାର ଗ୍ରହଣ କରିଥିବା ବେଳେ ମାନବ ଅଧିକାର ସଦସ୍ୟ ଶ୍ରୀ ଅଖଣ୍ଡ, ଡକ୍ଟର ତପନ ଦାସ, ସରଗଶଶୀ ସମ୍ପାଦକ ପ୍ରଶାନ୍ତ ଦାସ, ନିରଞ୍ଜନ ନାୟକଙ୍କ ସମେତ ବହୁ ପ୍ରତିଭା ସମ୍ପନ୍ନ କବି ଓ କବୟିତ୍ରୀଙ୍କ କବିତା ପାଠରେ ମନ୍ତ୍ରମୁଗ୍ଧ ହୋଇଥିଲା ମନ୍ଦିର ପରିବେଶ। ଶେଷରେ ଶିକ୍ଷକ ଚିନ୍ତାମଣି ଓଝା ଧନ୍ୟବାଦ ଅର୍ପଣ କରି ଆସର ସମାପନ କରିଥିଲେ।
ଯୌବନ, ଯୌବନ ତୁମେ କେଉଁଠାରେ ଥାଅ, କହିଦିଅ ତୁମ ଠିକଣା। କାହିଁକି ସଭିଙ୍କୁ କଲବଲ କର, ହୋଇଯାନ୍ତି ସର୍ବେ ବାଟବଣା। ସ୍ୱାଗତ କରୁଛି ଯୌବନ ତୁମକୁ, ଖୁବ୍ ଶୀଘ୍ର ଆସ ଚାଲି। ତୁମ ବିନା ଏଇ ଜୀବନ ଅସାର, ମରୁ ମରୀଚିକା ବାଲି। ଯୌବନ ତୁମେ କେବେ ଆସିବ ନିଦା ଘରେ ଅବା ଶ୍ରାବଣରେ? ଭାରି ଭଲ ହବ ତୁମ ପାଦ ଯଦି ପଡ଼ିଯିବ ଫଗୁଣରେ। ତୁମେ ଘେନି ଆସ ସାଥିରେ ତୁମର ହିଂସା ଆଉ ପ୍ରତାରଣା। କିଏ ହସୁଥାଏ, କିଏ କାନ୍ଦୁଥାଏ, ହଜିଯାଏ ପୁଣି କାର ଠିକଣା। ଧନ୍ୟବାଦ।
ହେ ବିଧାତା, ଏ ଜୀବନ ଗଡ଼ାଣି ରାସ୍ତା, କେଉଁ ରାଇଜକୁ ଚାଲିଗଲ ବନ୍ଧୁ, ସ୍ୱପ୍ନ ରହିଗଲା ଅଧା। ଏ ଜୀବନ ଗଡ଼ାଣି ରାସ୍ତା, କେଉଁ ରାଇଜକୁ ଚାଲିଗଲ ବନ୍ଧୁ, ସ୍ୱପ୍ନ ରହିଗଲା ଅଧା। ସାରା ଜଗତ ଜାଣିଲେ ଲକ୍ଷ୍ମୀଧର, ଯେତେବେଳେ ଦୂରଦର୍ଶନରେ ଶୁଭିଲା ଗେଲି ବାପାର ସ୍ୱର। ସାରା ଜଗତ ଜାଣିଲେ ଲକ୍ଷ୍ମୀଧର, ଯେତେବେଳେ ଦୂରଦର୍ଶନରେ ଶୁଭିଲା ଗେଲି ବାପାର ସ୍ୱର। ଠକି ଚାଲିଗଲ ସମସ୍ତଙ୍କୁ ଛାଡ଼ି, ଛାଡ଼ି ଚାଲିଗଲ ଗେଲି ବୋଉ। ଜଗୁର ଦାନ୍ତ ଉଠୁଛି ତା ପାଇଁ ସିଉଟର ପେଟ ପଟେ ନାଲିଗାର ଦେଇଥିଲ ଶୀତରେ ବରାଦ। ପ୍ରେମିକା ଗାଁରେ ମେଳନ ଜମାଣ ବେଳେ ବାଣ ରୋଷଣୀ ଆଲୁଅରେ ଦେଖୁଥିଲ ପ୍ରେମିକାର ମୁହଁ। କି ଚମତ୍କାର ତୁମ ଲେଖନୀ ଚାଳନା, ସିଧା ପ୍ରସାରଣ ଭଳି ଲାଗେ ତୁମ ଉପସ୍ଥାପନା। ସମ୍ପାଦକ ନରେନ୍ଦ୍ର କୁମାର ମୁଦୁଲି ଏବଂ ସଭାପତି ପ୍ରକାଶ ମାର୍ଥା ମହୋଦୟଙ୍କ ଡାକରାରେ ଆଜି ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏବଂ ଏଇ ଯେଉଁ ସମ୍ବାଦ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଏଇ ସମ୍ବାଦ ପରିବାରର ଜଣେ ବୟସ୍କ କବି, ବିଖ୍ୟାତ କବି ଲକ୍ଷ୍ମୀଧର ଦଳେଇଙ୍କର ଯେଉଁ ଦେହାନ୍ତ ହେଇଛି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଆୟୋଜନ କରାଯାଇଥିଲା। ଏବଂ ଏହି ଆସରରେ ବହୁ ଦୂର ଦୂରାନ୍ତରୁ, ଡେଲାଙ୍ଗ, ପିପିଲି, ଭୁବନେଶ୍ୱର, ଜଟଣୀ, ବହୁ ଦୂର ଦୂରାନ୍ତରୁ କବିମାନେ ବହୁ ସମୟ ଦେଇ ଆମର ମହାଦେବ କୁରୁକ୍ଷେଶ୍ୱର ମହାଦେବଙ୍କ ପାହାଡ଼ ଉପରେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ସଫଳତା ସହିତ ଆଜି କାର୍ଯ୍ୟକ୍ରମ ସହଯୋଗ କରିଥିଲେ, ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେଥିପାଇଁ ସମସ୍ତଙ୍କୁ ଆମ ପିପିଲି ସମ୍ବାଦ ସାହିତ୍ୟ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏହି ଆସରର ପ୍ରୟୋଜକ ଯିଏ ଅଛନ୍ତି ସାମ୍ବାଦିକ ରାଜକିଶୋର ସ୍ୱାଇଁ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରି ଆଜି ସଭା ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.